ପ୍ରଥମ ପ୍ରସଙ୍ଗ, ଓଡ଼ିଶାର ଇତିବୃତ୍ତ। ଭାରତର ପୂର୍ବ ଉପକୂଳରେ ଆଧୁନିକ ଓଡ଼ିଶା ପ୍ରଦେଶ ଅବସ୍ଥିତ। ଏହାର ଉତ୍ତରରେ ଝାଡ଼ଖଣ୍ଡ, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପୂର୍ବରେ ବଙ୍ଗୋପସାଗର ଓ ପଶ୍ଚିମରେ ଛତିଶଗଡ଼ ଅବସ୍ଥିତ। ବର୍ତ୍ତମାନ ଏହାର ଆୟତନ ମାତ୍ର 1,55,707 ବର୍ଗ କିଲୋମିଟର। କିନ୍ତୁ ପ୍ରାଚୀନ କାଳରେ ଏହା ଉତ୍ତରରେ ଗଙ୍ଗା ନଦୀର ମୁହାଣଠାରୁ ଦକ୍ଷିଣରେ ଗୋଦାବରୀ ନଦୀର ମୁହାଣ ପର୍ଯ୍ୟନ୍ତ ପୂର୍ବ ଭାରତୀୟ ଉପକୂଳରେ ବିସ୍ତୃତ ଥିଲା। ପ୍ରାଚୀନ ପରିସୀମାକୁ ନେଇ ଏ ରାଜ୍ୟ ଉତ୍କଳ, କଳିଙ୍ଗ, ଉଡ୍ର ଓ କୋଶଳ ନାମରେ ପରିଚିତ ଥିଲା। ଓଡ଼ିଶାର ଉତ୍ପତ୍ତି କେବେ ହେଲା, ତାହା ଠିକ୍ ଭାବରେ କହିବା ସମ୍ଭବ ନୁହେଁ। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାର ଅଧିବାସୀଗଣ ଅନାର୍ଯ୍ୟ ଥିଲେ ବୋଲି କେତେକ ବିଦ୍ୱାନ ମତ ପ୍ରକାଶ କରନ୍ତି। ମାତ୍ର ଖ୍ରୀଷ୍ଟପୂର୍ବ ବହୁ ଶତାବ୍ଦୀ ପୂର୍ବରୁ ଓଡ଼ିଶାରେ ଆର୍ଯ୍ୟମାନେ ବାସ କରୁଥିଲେ ଓ ଆର୍ଯ୍ୟ ଭାଷାର ପ୍ରଚଳନ ଥିଲା, ଯାହା ଅଭ୍ରାନ୍ତ ଓ ବଳିଷ୍ଠ ପ୍ରମାଣ ମିଳେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର କଳିଙ୍ଗ ସମ୍ରାଟ ଖାରବେଳଙ୍କ ଶିଳାଲେଖମାନଙ୍କରୁ। ଇତିହାସ କହେ ଯେ ବିଶ୍ୱ ଆର୍ଯ୍ୟଗୋଷ୍ଠୀର ଯେଉଁ ଶାଖା ଭାରତକୁ ଆସିଛନ୍ତି, ସେମାନେ ପଞ୍ଜାବ ବା ପଞ୍ଚନଦ ଅଞ୍ଚଳକୁ ସେମାନଙ୍କର ପ୍ରଥମ ବାସସ୍ଥାନ ରୂପେ ବାଛି ନେଇଛନ୍ତି। ଉତ୍ତରରୁ ଦକ୍ଷିଣକୁ ଅଗ୍ରସର ହେବା ସମୟରେ ଭାରତରେ ପୂର୍ବରୁ ବାସ କରୁଥିବା ଦ୍ରାବିଡ଼ ବା ଅନାର୍ଯ୍ୟମାନଙ୍କ ସହିତ ସେମାନଙ୍କର ସଂଘର୍ଷ ଆରମ୍ଭ ହୋଇଛି। ଆର୍ଯ୍ୟମାନେ ଶେଷରେ ଜୟଲାଭ କରିଛନ୍ତି ଓ ଭାରତର ଦକ୍ଷିଣକୁ ଅଗ୍ରସର ହୋଇଛନ୍ତି। ମାତ୍ର କିଛି ଦୂର ଅଗ୍ରସର ହେଲା ପରେ ସେମାନଙ୍କର ଗତି ପୁନର୍ବାର ବାଧାପ୍ରାପ୍ତ ହୋଇଛି ମଧ୍ୟ ଭାରତର ପୂର୍ବରୁ ପଶ୍ଚିମକୁ ଲମ୍ବି ଯାଇଥିବା ବିନ୍ଧ୍ୟାଚଳ ଦ୍ୱାରା। ସେମାନେ ଦକ୍ଷିଣ ଭାରତକୁ ଯିବା ପାଇଁ ଦୁଇଟି ପଥ ଆବିଷ୍କାର କରିଛନ୍ତି। ଗୋଟିଏ ପଶ୍ଚିମ ଭାରତର ଗୁଜୁରାଟ ଓ ଅନ୍ୟଟି ପୂର୍ବ ଭାରତର ଓଡ଼ିଶା ବା ତତ୍କାଳୀନ ଉତ୍କଳ କଳିଙ୍ଗ। ସୁତରାଂ ସୁଦୂର ଅତୀତରେ ଭାରତର ପଶ୍ଚିମରେ ଗୁଜୁରାଟ ଓ ପୂର୍ବରେ ଉତ୍କଳ କଳିଙ୍ଗ ଥିଲା ଦ୍ରାବିଡ଼ ଓ ଆର୍ଯ୍ୟ ସଂସ୍କୃତି ତଥା ସଭ୍ୟତାର ମହାନ ମିଳନ କ୍ଷେତ୍ର। ଭାରତୀୟ ଇତିହାସର ଆରମ୍ଭ କାଳରୁ କଳିଙ୍ଗ ଭୂମି ଏକ ବହୁବିଦିତ ସାଂସ୍କୃତିକ କେନ୍ଦ୍ର ରୂପେ ପ୍ରତିଷ୍ଠା ଲାଭ କରିଆସିଅଛି। ଏହି ପ୍ରସିଦ୍ଧ ଭୂମିର କକ୍ଷିବନ୍ତ ନାମକ ଜନୈକ ବ୍ୟକ୍ତି ବୈଦିକ ସମାଜରେ ବିଶେଷ ପ୍ରତିଷ୍ଠା ଲାଭ କରୁଥିବାର ଓ ଋଗ୍ବେଦର ସୂକ୍ତ ସୋମାନଂ ସ୍ମରଣଂ କୃଣୋହି ବ୍ରହ୍ମଣସ୍ପତେ କକ୍ଷିବନ୍ତ ଜହ ଔସିଜହ ରେ କୀର୍ତ୍ତିତ ହୋଇଥିବାର ଦେଖାଯାଏ। ଏହି ସୂକ୍ତରେ ସୂଚିତ କକ୍ଷିବନ୍ତଙ୍କ ସମ୍ବନ୍ଧରେ ବହୁ ପରବର୍ତ୍ତୀ କାଳରେ ରଚିତ ବାୟୁପୁରାଣ, ମତ୍ସ୍ୟପୁରାଣ, ବ୍ରହ୍ମପୁରାଣ, ମହାଭାରତ, ହରିବଂଶ ପ୍ରଭୃତି ପୁରାଣମାନଙ୍କରେ ଯେଉଁ ବିବରଣୀମାନ ରହିଛି, ତହିଁରୁ ଉତ୍କଳ ଓ କଳିଙ୍ଗ ରାଜ୍ୟମାନଙ୍କର ଉତ୍ପତ୍ତି ସମ୍ପର୍କରେ ମୂଳସୂତ୍ର ଉପଲବ୍ଧ ହୋଇଥାଏ। ଭାରତର ପ୍ରଖ୍ୟାତ ଯଶା ପୌରାଣିକ ନରପତି ବୈବସ୍ୱତ ମନୁ 10 ଗୋଟି ସନ୍ତାନର ଜନକ ଥିଲେ। 10 ଗୋଟି ସନ୍ତାନ ମଧ୍ୟରେ ଜଣେ ଥିଲେ କିଂ ପୁରୁଷ, ଅର୍ଥାତ୍ ସେ କିଛି କାଳ ପୁରୁଷ ଓ କିଛି କାଳ ସ୍ତ୍ରୀ ହୋଇପାରୁଥିଲେ। ପୁରୁଷ ଭାବରେ ତାଙ୍କର ନାମ ଥିଲା ସୁଦ୍ୟୁମ୍ନ ଓ ନାରୀତ୍ୱ ଲାଭ ପରେ ତାଙ୍କର ନାମ ଥିଲା ଇଲା। ସେ ଉତ୍କଳ, ବିନିତାଶ୍ୱ ଓ ଗୟ ନାମକ ତିନି ଗୋଟି ପୁତ୍ରର ଜନକ ଥିଲେ ଏବଂ ଇଲା ଭାବରେ ବୁଧଙ୍କୁ ପତି ରୂପେ ବରଣ କରି ସେ ପୁରୁରବା ନାମକ ପୁତ୍ରର ଜନନୀ ମଧ୍ୟ ହୋଇଥିଲେ। ବୈବସ୍ୱତ ମନୁ ନିଜ ରାଜ୍ୟକୁ ପୁତ୍ରମାନଙ୍କ ମଧ୍ୟରେ ବାଣ୍ଟିଦେଲେ। ଇଲା ସୁଦ୍ୟୁମ୍ନ ପାଇଲେ ଭାରତର ପୂର୍ବାଞ୍ଚଳ। ସମୟକ୍ରମେ ଇଲା ସୁଦ୍ୟୁମ୍ନଙ୍କ ପୁତ୍ରମାନେ ପିତା ଓ ମାତାଙ୍କ ରାଜ୍ୟକୁ ବାଣ୍ଟି ନେଲେ ଓ ନିଜ ନିଜ ନାମାନୁସାରେ ସମ୍ପୃକ୍ତ ଅଞ୍ଚଳର ନାମକରଣ କଲେ। ଉତ୍କଳ, ବିନିତାଶ୍ୱ ଓ ଗୟ ଲାଭ କରିଥିବା ଅଞ୍ଚଳମାନ ଯଥାକ୍ରମେ ଉତ୍କଳ, ବିନୀତପୁର ଓ ଗୟା ନାମରେ ପ୍ରସିଦ୍ଧ ହେଲା। ବିନୀତପୁରକୁ କେନ୍ଦ୍ର କରି ପରବର୍ତ୍ତୀ କାଳରେ ଦକ୍ଷିଣ କୋଶଳ ରାଜ୍ୟ ସଂଗଠିତ ହେଲା। ଇଲାଙ୍କର ପୁତ୍ର ପୁରୁରବା ନିଜ ଅଞ୍ଚଳକୁ ପ୍ରତିଷ୍ଠାନ ନାମରେ ନାମିତ କଲେ। ଏହା ଥିଲା ଆଧୁନିକ ଏଲାହାବାଦ ଅଞ୍ଚଳକୁ କେନ୍ଦ୍ର କରି ଏକ କ୍ଷୁଦ୍ର ଅଞ୍ଚଳ। ପୁରୁରବା ବଂଶର ଚତୁର୍ଥ ରାଜା ଅନୁ ସେହି ରାଜ୍ୟର ପରିସୀମାକୁ ବହୁଗୁଣିତ କରିଥିଲେ ଓ ନିଜ ନାମାନୁସାରେ ତାଙ୍କର ନାମ ରଖିଥିଲେ ଆଣବ। ଏହି ବିଶାଳ ରାଜ୍ୟ ଆଣବକୁ ସେ ନିଜର ଦୁଇ ପୁତ୍ର ଉଶୀନର ଓ ତିତିକ୍ଷୁଙ୍କ ମଧ୍ୟରେ ସମବଣ୍ଟନ କରିଥିଲେ। ଏହାର ଉତ୍ତର ପଶ୍ଚିମାଞ୍ଚଳ ପାଇଲେ ଉଶୀନର ଓ ପୂର୍ବାଞ୍ଚଳ ପାଇଲେ ତିତିକ୍ଷୁ। ତିତିକ୍ଷୁଙ୍କ ପଞ୍ଚମ ବଂଶଧର ତଥା ପୂର୍ବ ଆରବ ରାଜ୍ୟର ପ୍ରଜାପ୍ରିୟ ରାଜା ବଳି ସନ୍ତାନହୀନ ଥିଲେ। ଏକଦା ସେ ଗଙ୍ଗାରେ ସ୍ନାନ କରୁଥିବା ସମୟରେ ଜଳପ୍ରବାହରେ ପେଟିକାଟିଏ ଭାସି ଯାଉଥିବାର ଦେଖି ତାହା ଉଦ୍ଧାର କଲେ। ପେଟିକାଟି ଖୋଲିବାରୁ ତହିଁରୁ ବାହାରି ଆସିଲେ ଜଣେ ଚକ୍ଷୁହୀନ ଶୁକ୍ଳକେଶ ବୃଦ୍ଧ। ରାଜା ବଳି ତାଙ୍କର ପରିଚୟ ଜିଜ୍ଞାସା କରି ଜାଣିବାକୁ ପାଇଲେ ଯେ ସେ ଥିଲେ ଉତଥ୍ୟପୁତ୍ର ଅନ୍ଧମୁନି ଦୀର୍ଘତମା। ଏକଦା ଉତଥ୍ୟଙ୍କ ଗର୍ଭବତୀ ପତ୍ନୀ ମମତାଙ୍କୁ ଉତଥ୍ୟଙ୍କ କାମାସକ୍ତ ଅନୁଜ ବୃହସ୍ପତି ବଳପୂର୍ବକ ଉପଭୋଗ କରିଥିଲେ। ମମତା ତାପରେ ଯେଉଁ ପୁତ୍ରର ଜନନୀ ହେଲେ, ସେ ଥିଲେ ଜନ୍ମାନ୍ଧ ଦୀର୍ଘତମା। ଯୁବାବସ୍ଥାରେ ଦୀର୍ଘତମା ପ୍ରଦ୍ୟୁଷୀ ନାମ୍ନୀ ବ୍ରାହ୍ମଣ କନ୍ୟାର ପାଣିଗ୍ରହଣ କରି ବହୁ ସନ୍ତାନ ଉତ୍ପତ୍ତି କରିଥିଲେ। ମହର୍ଷି ଗୌତମ ସେମାନଙ୍କ ମଧ୍ୟରେ ଅନ୍ୟତମ। ବାର୍ଦ୍ଧକ୍ୟରେ ଉପନୀତ ହେବା ପରେ ମଧ୍ୟ ଦୀର୍ଘତମାଙ୍କ କାମ ପିପାସାର ଅବସାନ ହେଲା ନାହିଁ। ସେ ଔତଥ୍ୟ ପରିବାରର ବଧୂମାନଙ୍କ ସହିତ ଅବୈଧ ସମ୍ପର୍କ ରକ୍ଷା କଲେ। ଫଳରେ ଔତଥ୍ୟଙ୍କ ଆଶ୍ରମବାସୀଗଣ ଉତ୍ତ୍ୟକ୍ତ ହୋଇ ବୃଦ୍ଧ ଦୀର୍ଘତମାଙ୍କୁ ବଳପୂର୍ବକ ଏକ ପେଟିକା ଭିତରେ ବନ୍ଦ କରି ଗଙ୍ଗା ନଦୀରେ ଭସାଇଦେଲେ। ବଳି ଅତି ଆଦରରେ ଅନ୍ଧମୁନି ଦୀର୍ଘତମାଙ୍କୁ ରାଜପ୍ରସାଦରେ ଆଶ୍ରୟ ଦେଲେ। ଦୀର୍ଘତମା ରାଜା ବଳିଙ୍କ ରାଣୀ ସୁଦେଷ୍ଣାଙ୍କର ଜଣେ ଦାସୀ ଉଶିକକୁ ବିବାହ କରି କେତୋଟି ସନ୍ତାନର ଜନକ ହେଲେ। ସେହି ସନ୍ତାନମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ ବୈଦିକ ସମାଜରେ ବିଶେଷ ପ୍ରତିଷ୍ଠା ଲାଭ କରିଥିବା କକ୍ଷିବନ୍ତ। ଅପୁତ୍ରକ ବଳି ରାଜାଙ୍କ ଅନୁରୋଧ ରକ୍ଷା କରି ଦୀର୍ଘତମା ରାଣୀ ସୁଦେଷ୍ଣାଙ୍କ ସହିତ ମିଳିତ ହେଲେ ଏବଂ ଏହା ଫଳରେ ରାଣୀଙ୍କ ଗର୍ଭରୁ ଅଙ୍ଗ, ବଙ୍ଗ, କଳିଙ୍ଗ, ପୁଣ୍ଡ୍ର ଓ ସୁଷ୍ମ ନାମକ ପାଞ୍ଚଟି ପୁତ୍ର ଜାତ ହେଲେ। କାଳକ୍ରମେ ସେମାନେ ଉତ୍ତରାଧିକାରୀ ସୂତ୍ରରେ ପାଇଥିବା ରାଜ୍ୟକୁ ନିଜ ନିଜ ନାମରେ ନାମିତ କଲେ। ମଧ୍ୟମ ପୁତ୍ର କଳିଙ୍ଗ ଶାସନ କରୁଥିବା ରାଜ୍ୟର ନାମ କଳିଙ୍ଗ ହେଲା। କେହି କେହି ଆଲୋଚକ ବୈଦିକ ସାହିତ୍ୟ ଐତରେୟ ବ୍ରାହ୍ମଣରେ କଳିଙ୍ଗର ନାମୋଲ୍ଲେଖ ଥିବା କଥା ପ୍ରକାଶ କରନ୍ତି। ଉତ୍କଳ, ଅଙ୍ଗ, ବଙ୍ଗ, କଳିଙ୍ଗ ପ୍ରଭୃତି ରାଜ୍ୟ ସେଠାରେ ଶାସନ କରୁଥିବା ରାଜାମାନଙ୍କର ନାମାନୁଯାୟୀ ନ ହୋଇ ସେ ରାଜ୍ୟ ସମୂହର ଅଧିବାସୀମାନଙ୍କ ନାମରେ ନାମିତ ହୋଇଥିବା ମତକୁ ଅଧିକ ପ୍ରାସଙ୍ଗିକ ବୋଲି ଗ୍ରହଣ କରନ୍ତି ପ୍ରଖ୍ୟାତ ଐତିହାସିକ ତଥା ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ନବୀନ କୁମାର ସାହୁ। ସେ ପ୍ରକାଶ କରନ୍ତି, ପ୍ରାଚୀନ ବୌଦ୍ଧ, ଜୈନ ଓ ବ୍ରାହ୍ମଣ ସାହିତ୍ୟରେ କଳିଙ୍ଗ ବା ଉତ୍କଳ ରାଜ୍ୟର ନାମୋଲ୍ଲେଖ ପରିବର୍ତ୍ତେ କଳିଙ୍ଗ ଜାତି ବା ଉତ୍କଳ ଜାତିର ଉଲ୍ଲେଖ ପ୍ରାୟ ସର୍ବତ୍ର ମିଳେ। କଳିଙ୍ଗ ରାଜ୍ୟ ସ୍ଥାନରେ କଳିଙ୍ଗାହା ବା କାଳିଙ୍ଗାହା ଏବଂ ଉତ୍କଳ ରାଜ୍ୟ ସ୍ଥାନରେ ଉତ୍କଳଃ ବା ଉକ୍କଳା ବା ଓକ୍କଳା ଯଥାକ୍ରମେ କଳିଙ୍ଗ ଜନତା ବା ଉତ୍କଳ ଜନତା ଉଦ୍ଦେଶ୍ୟରେ ସଂସ୍କୃତ ଓ ପ୍ରାକୃତ ଗ୍ରନ୍ଥମାନଙ୍କରେ ଉଲ୍ଲେଖିତ। ତେଣୁ ଉତ୍କଳ ଓ କଳିଙ୍ଗ ରାଜ୍ୟ ଉତ୍କଳ ବା କଳିଙ୍ଗ ନାମଧେୟ ରାଜପୁରୁଷଙ୍କ ନାମରୁ ନୁହେଁ, ଉତ୍କଳ ବା କଳିଙ୍ଗ ଜାତିର ନାମାନୁସାରେ ହିଁ ଯଥାକ୍ରମେ ନାମିତ ହୋଇଥିବା ଯୁକ୍ତିଯୁକ୍ତ ମନେହୁଏ। ଉତ୍କଳ ଓ କାଳିଙ୍ଗ ନାମକ କୃଷକ ଓ ଗୋପାଳକ ଏବେ ସୁଦ୍ଧା ଓଡ଼ିଶାର ବିଭିନ୍ନ ସ୍ଥାନରେ ବାସ କରିଥିବାର ଦେଖାଯାଆନ୍ତି। ବୌଦ୍ଧ ଗ୍ରନ୍ଥ ବିନୟ ପିଟକ, ଜାତକ ଆଦି କେତେକ ଗ୍ରନ୍ଥରେ ବର୍ଣ୍ଣିତ ଅଛି ଯେ ତପସ୍ସୁ ଓ ଭଲ୍ଲେକ ନାମକ ଉତ୍କଳର ଦୁଇ ବଣିକ ମଧ୍ୟଦେଶକୁ ବାଣିଜ୍ୟ ଉଦ୍ଦେଶ୍ୟରେ 500 ଶକଟରେ ପଣ୍ୟଦ୍ରବ୍ୟ ଘେନି ଯାଉଥିବା ସମୟରେ ଉରୁବେଳା ଜଙ୍ଗଲରେ ବୁଦ୍ଧଦେବଙ୍କ ଦର୍ଶନ ଲାଭ କରିଥିଲେ। ଶାକ୍ୟସିଂହ 7 ସପ୍ତାହ ପୂର୍ବରୁ ବୋଧି ଲାଭ କରି ଖାଦ୍ୟାହାର ଓ ପାନାହାର ବିନା ପଡ଼ି ରହିଥିଲେ। ଏହି ଉତ୍କଳୀୟ ବଣିକ ଭ୍ରାତାଦ୍ୱୟଙ୍କ ହସ୍ତରୁ ସେ ପ୍ରଥମେ ଖାଦ୍ୟ ଗ୍ରହଣ କରିଥିଲେ। ସେମାନେ ବୁଦ୍ଧଙ୍କ ଶିଷ୍ୟତ୍ୱ ଗ୍ରହଣ କରି ବୁଦ୍ଧ ଆବିଷ୍କୃତ ଆର୍ଯ୍ୟ ସତ୍ୟର ପ୍ରଥମ ପରିଚୟ ପାଇଲେ। ବୁଦ୍ଧଙ୍କ ନଖ ଓ କେଶ ନେଇ ସେ ବଣିକଦ୍ୱୟ ନିଜ ଦେଶ ଉତ୍କଳରେ ନଖସ୍ତୂପ ଓ କେଶସ୍ତୂପ ନିର୍ମାଣ କଲେ। ଏଣୁ ଉତ୍କଳରେ ହିଁ ଜଳିଥିଲା ବୌଦ୍ଧ ଧର୍ମର ପ୍ରଥମ ଦୀପଶିଖା। ସେହିପରି ବୌଦ୍ଧ ଗ୍ରନ୍ଥ ଅଙ୍ଗୁତ୍ତର ନିକାୟରେ ଉତ୍କଳ ଦେଶର ନାମ ଉଲ୍ଲିଖିତ ଅଛି। ବତ୍ସ ଓ ଭନ୍ୟ ନାମକ ଉତ୍କଳର ଦୁଇଟି ଜାତିର ଲୋକେ ପ୍ରଥମେ ବୁଦ୍ଧଙ୍କ ପ୍ରଚାରିତ ଧର୍ମର ବିରୁଦ୍ଧାଚରଣ କରୁଥିଲେ। ସେମାନଙ୍କୁ ବୌଦ୍ଧ ସାହିତ୍ୟରେ ଅହେତୁକବାଦୀ, ଅକ୍ରିୟାବାଦୀ ଓ ନତ୍ଥିକବାଦୀ ବା ନାସ୍ତିକବାଦୀ ବୋଲି କୁହାଯାଇ ନିନ୍ଦା କରାଯାଇଛି। ସେହିପରି କଳିଙ୍ଗ ପ୍ରସଙ୍ଗ ମଧ୍ୟ ପ୍ରାଚୀନ ବୌଦ୍ଧ ସାହିତ୍ୟରେ ଉପଲବ୍ଧ ହୁଏ। ମହାପରିନିର୍ବାଣ ସୁତ୍ତରେ ବର୍ଣ୍ଣିତ ଅଛି, ମହାପରିନିର୍ବାଣ ପରେ ବୁଦ୍ଧଙ୍କର ଏକ କଳଦାନ୍ତ କଳିଙ୍ଗକୁ ଆନୀତ ହୋଇଥିଲା। ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ସିଂହଳୀ କବି ଧର୍ମକୀର୍ତ୍ତିଙ୍କ ଦ୍ୱାରା ରଚିତ ଦାଠା ଧାତୁବଂଶ ନାମକ ପାଲି ଗ୍ରନ୍ଥରେ ସିଂହଳକୁ ଦନ୍ତଧାତୁର ଆନୟନ ପ୍ରସଙ୍ଗରେ ବିସ୍ତାରିତ ବର୍ଣ୍ଣନା ଲିପିବଦ୍ଧ ହୋଇଛି।
ସେତେବେଳେ କଳିଙ୍ଗର ରାଜା ଥିଲେ ବ୍ରହ୍ମଦତ୍ତ। ସେ ସମ୍ଭବତଃ ବୌଦ୍ଧ ଥିଲେ। ଥେରକ୍ଷମ ନାମକ ଜଣେ ବୌଦ୍ଧ ଆର୍ହତ ଏହି ଦନ୍ତଧାତୁ ଆଣି ବ୍ରହ୍ମଦତ୍ତଙ୍କୁ ଦେଇଥିଲେ। ଏହି ଦନ୍ତଧାତୁର ପୂଜା ଉଦ୍ଦେଶ୍ୟରେ ଦନ୍ତପୁରରେ ଏକ ସ୍ତୂପ ନିର୍ମିତ ହୋଇଥିଲା। ବୌଦ୍ଧ ଗ୍ରନ୍ଥ ଦୀଘନିକାୟ ଓ କେତେକ ଜାତକରେ ଏବଂ ଜୈନ ଗ୍ରନ୍ଥ ଉତ୍ତରାଧ୍ୟୟନ ସୂତ୍ରକୃତାଙ୍ଗର ଏକ ଆଖ୍ୟାୟିକା ଅନୁସାରେ ଏହି ନଗର କଳିଙ୍ଗର ରାଜା ଓ ଧନୀ ସୌଦାଗରମାନଙ୍କ ଦ୍ୱାରା ହସ୍ତିଦନ୍ତରେ ନିର୍ମିତ ହୋଇଥିବାରୁ ଦନ୍ତପୁର ନାମରେ ଖ୍ୟାତ ଥିଲା। ମହାଭାରତରେ ଉଡ୍ର ବା ଓଡ଼ିଶା, କଳିଙ୍ଗ ଓ ଉତ୍କଳ ସମ୍ବନ୍ଧୀୟ ବିବରଣୀମାନ ମିଳିଥାଏ। ବନପର୍ବରେ ପାଣ୍ଡବଙ୍କର ତୀର୍ଥଯାତ୍ରା କାଳରେ ଲୋମଶ ଋଷି ଗଙ୍ଗାମୁହାଣ ସମୀପରେ ଦଣ୍ଡାୟମାନ ହୋଇ କଳିଙ୍ଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରି କଳିଙ୍ଗ ରାଜ୍ୟର ବିସ୍ତୃତି ସେହିଠାରୁ ଆରମ୍ଭ ବୋଲି ଯୁଧିଷ୍ଠିରଙ୍କୁ କହିଛନ୍ତି। ଏହି ରାଜ୍ୟରେ ବୈତରଣୀ ନଦୀ ପ୍ରବାହିତ ଏବଂ ବୈତରଣୀ ତୀରବର୍ତ୍ତୀ ଭୂମିରେ ଦ୍ୱିଜଗଣ ବହୁ ପୂର୍ବରୁ ବାସ କରୁଥିବା କଥା ମଧ୍ୟ ଲୋମଶ ଋଷି ପ୍ରକାଶ କରିଛନ୍ତି। ତାପରେ ଗଙ୍ଗା ନଦୀଠାରୁ ସମୁଦ୍ର ତୀର ଦେଇ ପାଣ୍ଡବଗଣ କଳିଙ୍ଗରେ ଉପସ୍ଥିତ ହୋଇଛନ୍ତି। ସେମାନେ ଉତ୍ତରରେ ତାମ୍ରଲିପ୍ତ ଓ ଉତ୍କଳ ଅତିକ୍ରମ କରିଛନ୍ତି। ପୁନଶ୍ଚ ମହାଭାରତର ବର୍ଣ୍ଣନା ଅନୁସାରେ ଉଭୟ କଳିଙ୍ଗ ସେନା ଓ ଉଡ୍ର ସେନା କୁରୁକ୍ଷେତ୍ର ଯୁଦ୍ଧରେ ଯୋଗ ଦେଇଛନ୍ତି। କଳିଙ୍ଗ ରାଜା ଶ୍ରୁତାୟୁ ନିଜର ଗଜବାହିନୀ ସହିତ କୌରବ ପକ୍ଷରୁ ଯୁଦ୍ଧ କରି ମହାବଳୀ ଭୀମଙ୍କ ହସ୍ତରେ ପ୍ରାଣତ୍ୟାଗ କରିଛନ୍ତି। ଉତ୍କଳ ସେନା ପାଣ୍ଡବଙ୍କ ସପକ୍ଷରେ ଯୁଦ୍ଧ କରି କର୍ଣ୍ଣଙ୍କ ଦ୍ୱାରା ପରାଜିତ ହୋଇଛନ୍ତି ଓ କେରଳୀ ସେନାଙ୍କ ସହିତ ଉଡ୍ର ସେନାଙ୍କୁ ସହଦେବ ପରାସ୍ତ କରିଛନ୍ତି। କଳିଙ୍ଗର ରାଜଧାନୀ ଦନ୍ତପୁର ମହାଭାରତର ଉଦ୍ଯୋଗ ପର୍ବରେ ଦନ୍ତପୁର ରୂପେ ଉଲ୍ଲେଖିତ। ଗବେଷକମାନଙ୍କ ମତରେ ମହାଭାରତର ଉପଲବ୍ଧ ରୂପ ଗୁପ୍ତ ଯୁଗରେ ସମ୍ପାଦିତ ହୋଇଥିଲେ ହେଁ ଖ୍ରୀଷ୍ଟୀୟ ଦ୍ୱିତୀୟରୁ ତୃତୀୟ ଶତାବ୍ଦୀ ବେଳକୁ ଏହା ଏକ ନିର୍ଦ୍ଦିଷ୍ଟ ରୂପ ଧାରଣ କରିସାରିଥିଲା। କେବଳ ମହାଭାରତ ପୁରାଣରେ ନୁହେଁ, ରାମାୟଣ, ହରିବଂଶ, ସ୍କନ୍ଧ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ନୃସିଂହ ପୁରାଣ, ବୃହତ୍ ସଂହିତା, କୂର୍ମ ପୁରାଣ, ଚରକ ସଂହିତା ଆଦି ପୁରାଣ ଗ୍ରନ୍ଥମାନଙ୍କରେ ଉତ୍କଳ, ଉଡ୍ର ଓ କଳିଙ୍ଗର ନାମ କୀର୍ତ୍ତିତ ହୋଇଛି। ଏହି ଦେଶମାନଙ୍କର ନଦନଦୀ, ତୀର୍ଥକ୍ଷେତ୍ର, ଦେବାୟତନ ଓ ଗୌରବାବହ ବୀରତ୍ୱର ଭୂୟସୀ ପ୍ରଶଂସା ବର୍ଣ୍ଣନା କରିବା ପ୍ରସଙ୍ଗରେ ବହୁ ପୁରାଣ ପ୍ରାୟ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ରଚିତ ହୋଇଥିଲା। ଏତଦ୍ ବ୍ୟତୀତ ତନ୍ତ୍ରଶାସ୍ତ୍ରମାନଙ୍କରେ ଭାରତର ଚାରିଗୋଟି ତନ୍ତ୍ରପୀଠ ମଧ୍ୟରେ ଉଡ୍ଡୀୟାନ ପୀଠକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଏହି ଉଡ୍ଡୀୟାନ ପୀଠ ଯେ ତତ୍କାଳୀନ ଉଡ୍ର ବା ଓଡ଼ିଶା, ତାହା ବହୁ ବିଜ୍ଞ ଗବେଷକମାନଙ୍କ ଦ୍ୱାରା ପ୍ରମାଣିତ ହୋଇସାରିଛି। ତନ୍ତ୍ରଜାମଳ, ଶକ୍ତି ସଙ୍ଗମ ତନ୍ତ୍ର ଆଦି ତନ୍ତ୍ରଗ୍ରନ୍ଥମାନ କଳିଙ୍ଗ, ଉଡ୍ର ଓ ଉତ୍କଳର ମାହାତ୍ମ୍ୟ କୀର୍ତ୍ତନରେ ମୁଖରିତ। ସ୍ୱର୍ଗତ ଐତିହାସିକ ପଣ୍ଡିତ ଜଗବନ୍ଧୁ ସିଂ ସ୍ୱରଚିତ ପ୍ରାଚୀନ ଉତ୍କଳରେ ଓଡ଼ିଶାର ପ୍ରାଚୀନତା ପ୍ରମାଣ କରିବା ଉଦ୍ଦେଶ୍ୟରେ ବହୁ ତନ୍ତ୍ରଗ୍ରନ୍ଥ ଓ ପୁରାଣରୁ ଉଦ୍ଧୃତିମାନ ଗ୍ରହଣ କରି ନିଜ ଆଲୋଚନାକୁ ଅଧିକ ସବଳ ଓ ଯୁକ୍ତିଭିତ୍ତିକ କରିଛନ୍ତି। କଳିଙ୍ଗ ସମ୍ବନ୍ଧରେ ଆଲୋଚନା କରିବା କାଳରେ ତ୍ରିକଳିଙ୍ଗ ନାମଟି ସ୍ୱତଃ ମନକୁ ଆସେ। ପ୍ରାଚୀନ ଗ୍ରୀକ ଲେଖକ ପ୍ଲିନି କଳିଙ୍ଗ ରାଜ୍ୟକୁ ତିନି ଭାଗରେ ବିଭକ୍ତ କରିଛନ୍ତି: ଗଙ୍ଗରିଡାଇ କଳିଙ୍ଗ, ମେକୋ କଳିଙ୍ଗ ଓ କଳିଙ୍ଗ। ତ୍ରିକଳିଙ୍ଗ ଏହି ତିନି ରାଜ୍ୟର ମିଳିତ ରୂପ ବୋଲି କେତେକ ଐତିହାସିକ ମତ ଦିଅନ୍ତି। ପୁଣି ଅନ୍ୟ କେତେକଙ୍କ ମତରେ ଉତ୍କଳ, କଳିଙ୍ଗ ଓ କଙ୍ଗୋଦ ରାଜ୍ୟତ୍ରୟର ସମଷ୍ଟିରେ ତ୍ରିକଳିଙ୍ଗ ରାଜ୍ୟ ଗଠିତ। ମାତ୍ର ପ୍ରାଚୀନ ଓ ମଧ୍ୟଯୁଗୀୟ ଅଭିଲେଖଗୁଡ଼ିକରୁ ତ୍ରିକଳିଙ୍ଗ ଓ କଳିଙ୍ଗ ପୃଥକ ରାଜ୍ୟ ବୋଲି ସୂଚନା ମିଳେ। ପ୍ରଥମେ ତ୍ରିକଳିଙ୍ଗ ନାମ ଉପଲବ୍ଧ ହୁଏ ଗଙ୍ଗରାଜା ପ୍ରଥମ ଇନ୍ଦ୍ରବର୍ମାଙ୍କ 537 ଖ୍ରୀଷ୍ଟାବ୍ଦରେ ପ୍ରଦତ୍ତ ଜର୍ଜିଂ ତାମ୍ରଶାସନରେ। ତାଙ୍କ ପରେ 562 ଖ୍ରୀଷ୍ଟାବ୍ଦରେ ସାମନ୍ତ ବର୍ମାଙ୍କ ପ୍ରଦତ୍ତ ପୋର୍ନୁତୁରୁ ତାମ୍ରଶାସନରେ ସେ ନିଜକୁ ତ୍ରିକଳିଙ୍ଗାଧିପତି ଭାବରେ ସୂଚିତ କରିଥିଲେ। ପଞ୍ଚମ ବଜ୍ରହସ୍ତ ଗଙ୍ଗ ସିଂହାସନ ଆରୋହଣ କରି 1038 ଖ୍ରୀଷ୍ଟାବ୍ଦରେ ତ୍ରିକଳିଙ୍ଗାଧିପତି ଉପାଧିର ପୁନଃ ପ୍ରଚଳନ କଲେ ଓ ତାହା ତାଙ୍କ ବଂଶଧରଗଣଙ୍କ ଦ୍ୱାରା ପୁରୁଷାନୁକ୍ରମରେ ବ୍ୟବହୃତ ହେଲା।
ବଜ୍ରହସ୍ତଙ୍କ ପୂର୍ବବର୍ତ୍ତୀ କାଳରେ କଳଚୁଲି ଓ ସୋମବଂଶ ନରପତିଗଣ ତ୍ରିକଳିଙ୍ଗାଧିପତି ଉପାଧିରେ ଭୂଷିତ ହୋଇଥିଲେ। କେତେକ ଗଙ୍ଗବଂଶୀୟ ତାମ୍ରଶାସନରୁ ଜଣାଯାଏ ଯେ ଗଙ୍ଗବଂଶର ପ୍ରଥମ ରାଜା କାମାର୍ଣ୍ଣବ ତ୍ରିକଳିଙ୍ଗ ଅଞ୍ଚଳରେ ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ୍ରିକଳିଙ୍ଗ ରାଜ୍ୟ କଳିଙ୍ଗର ପଶ୍ଚିମ ଦିଗରେ ଓ ମହେନ୍ଦ୍ରଗିରିର ଅପର ପାର୍ଶ୍ୱରେ ଅବସ୍ଥିତ ଥିଲା। କୋଶଳ ଓ ଉତ୍କଳରେ ରାଜତ୍ୱ କରୁଥିବା ସୋମବଂଶୀ ରାଜାମାନଙ୍କ ଅଭିଲେଖଗୁଡ଼ିକର ଅନୁଧ୍ୟାନରୁ ଜଣାପଡ଼େ ଯେ ତ୍ରିକଳିଙ୍ଗ ରାଜ୍ୟ ଆଧୁନିକ କୋରାପୁଟ, କଳାହାଣ୍ଡି ଓ ବସ୍ତର ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ତେଣୁ ତ୍ରିକଳିଙ୍ଗ କଳିଙ୍ଗ ଭିନ୍ନ ଅନ୍ୟ ଏକ ରାଜ୍ୟ। ଏହା ତିନୋଟି କଳିଙ୍ଗର ସମ୍ମିଳିତ ରୂପ ନୁହେଁ। ଇତିହାସରେ ଓଡ଼ିଶା କଳିଙ୍ଗ, ଉତ୍କଳ ଓ ଉଡ୍ରମଣ୍ଡଳ ନାମରେ ବିଭିନ୍ନ କାଳରେ ପରିଚିତ ହୋଇଥିଲେ ହେଁ ଏ ସମସ୍ତ ଐତିହାସିକ କଳିଙ୍ଗ ନାମରେ ପ୍ରସିଦ୍ଧ ଥିଲା। ମୌର୍ଯ୍ୟ ସମ୍ରାଟ ଅଶୋକ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଜୟ କରିଥିଲେ। ମାତ୍ର କଳିଙ୍ଗବାସୀଙ୍କ ସାହସ ଓ ବୀରତ୍ୱ ତାଙ୍କୁ ବିସ୍ମିତ କରିଥିଲା। ଲୋମହର୍ଷଣକାରୀ କଳିଙ୍ଗ ଯୁଦ୍ଧ ତାଙ୍କ ନିଷ୍ଠୁର ହୃଦୟକୁ ପରିବର୍ତ୍ତନ କଲା। ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲେ। କଳିଙ୍ଗ ଭୂମିରେ ନୂତନ ଭାବରେ ବୌଦ୍ଧ ଅଶୋକ ଜନ୍ମଗ୍ରହଣ କଲେ। ମୌର୍ଯ୍ୟ ସାମ୍ରାଜ୍ୟର ପତନ ପରେ ଚେଦିବଂଶୀୟ କଳିଙ୍ଗ ସମ୍ରାଟ ମହାମେଘବାହନ ଖାରବେଳ ଖ୍ରୀଷ୍ଟପୂର୍ବ ପ୍ରଥମ ଶତକରେ କଳିଙ୍ଗର ହୃତ ଗୌରବ ଫେରାଇ ଆଣିଲେ। ମଗଧର ଅଧୀନତାରୁ ମୁକ୍ତ ହୋଇ କଳିଙ୍ଗ ନିଜର ସ୍ୱତନ୍ତ୍ରତା ଘୋଷଣା କଲା। ଖାରବେଳଙ୍କ ପରେ କଳିଙ୍ଗ ଦୁର୍ବଳ ହୋଇପଡ଼ିଥିଲା। ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀର ମଧ୍ୟଭାଗରେ ମାଠରବଂଶୀୟ ବୈଷ୍ଣବ ଧର୍ମାନୁରାଗୀ ରାଜାମାନେ ପ୍ରଭାବଶାଳୀ ହୋଇଉଠିଲେ ଓ କଳିଙ୍ଗକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ସଂଗଠିତ କଲେ। ମାତ୍ର କଳିଙ୍ଗ ସେତେବେଳକୁ ପୂର୍ବର ବିଶାଳତ୍ୱକୁ ହରାଇ କ୍ଷୀଣକାୟ ହୋଇପଡ଼ିଥିଲା। ବହୁକାଳ ପର୍ଯ୍ୟନ୍ତ ଏହା କେବଳ ମହାନଦୀଠାରୁ ଗୋଦାବରୀ ମଧ୍ୟରେ ସୀମିତ ଥିଲା। ମାଠବଂଶର ପତନ ହେଲା ପ୍ରାୟ 498 ଖ୍ରୀଷ୍ଟାବ୍ଦରେ ଏବଂ ସେମାନଙ୍କର ଶାସିତ କଳିଙ୍ଗର ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜବଂଶ ଅଭ୍ୟୁଦୟ ଘଟିଲା। ଦକ୍ଷିଣ କଳିଙ୍ଗ ବା ଦକ୍ଷିଣରେ ଗୋଦାବରୀଠାରୁ ନାଗାବଳୀ ନଦୀ ପର୍ଯ୍ୟନ୍ତ ଅଞ୍ଚଳ ବାସିଷ୍ଠ ବଂଶର ଶାସନାଧୀନ ଥିଲା। ମଧ୍ୟ କଳିଙ୍ଗ ବା ନାଗାବଳୀ ନଦୀଠାରୁ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ଅଞ୍ଚଳରେ ପ୍ରାଚ୍ୟ ଗଙ୍ଗବଂଶ ବା ପ୍ରଥମ ଗଙ୍ଗବଂଶର ରାଜତ୍ୱ ପ୍ରତିଷ୍ଠା ହେଲା ପ୍ରାୟ 500 ଖ୍ରୀଷ୍ଟାବ୍ଦରେ। ଉତ୍ତର କଳିଙ୍ଗ ବା ଋଷିକୁଲ୍ୟା ନଦୀଠାରୁ ଉତ୍ତରରେ ମହାନଦୀ ପର୍ଯ୍ୟନ୍ତ ଅଞ୍ଚଳରେ ବିଗ୍ରହ ରାଜବଂଶ ଶକ୍ତିଶାଳୀ ହୋଇ ଶାସନ ଆରମ୍ଭ କଲେ। ସମୟକ୍ରମେ ଉତ୍ତର ପାର୍ଶ୍ୱସ୍ଥ ତୋଷଳୀ ରାଜ୍ୟରେ ମୁଦ୍ଗଳ ରାଜବଂଶର ଉତ୍ଥାନ ହେଲା ଓ ମୁଦ୍ଗଳବଂଶୀ ରାଜା ଶମ୍ଭୁଯଶ ପ୍ରାୟ 600 ଖ୍ରୀଷ୍ଟାବ୍ଦରେ ବିଗ୍ରହ ବଂଶ ଶାସିତ ଉତ୍ତର କଳିଙ୍ଗ ଉପରେ ପ୍ରଭାବ ବିସ୍ତାର କରିଥିବାର ଦେଖାଗଲା। କର୍ଣ୍ଣ ସୁବର୍ଣ୍ଣର ରାଜା ଶଶାଙ୍କ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀର ପ୍ରାରମ୍ଭରେ ନିଜ ରାଜ୍ୟକୁ ଉତ୍ତରରେ ମଗଧଠାରୁ ଦକ୍ଷିଣରେ କୋଙ୍ଗୋଦ ବା ଗଞ୍ଜାମ ଅଞ୍ଚଳ ପର୍ଯ୍ୟନ୍ତ ସମ୍ପ୍ରସାରିତ କରିଥିଲେ। ପ୍ରାୟ 625 ଖ୍ରୀଷ୍ଟାବ୍ଦରେ ତାଙ୍କର ଅକାଳ ବିୟୋଗ ଘଟିବାରୁ ତାଙ୍କ ଦ୍ୱାରା ଶାସିତ ସୁବିସ୍ତୃତ ଅଞ୍ଚଳ ସମ୍ରାଟ ହର୍ଷବର୍ଦ୍ଧନଙ୍କ ଶାସନାଧୀନ ହେଲା। ସେହି ସମୟରେ ଦାକ୍ଷିଣାତ୍ୟର ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶୀ ଦକ୍ଷିଣ କଳିଙ୍ଗ ଓ ମଧ୍ୟ କଳିଙ୍ଗ ଅଧିକାର କରି ନିଜ ରାଜ୍ୟର ସୀମାକୁ କୋଙ୍ଗୋଦ ପର୍ଯ୍ୟନ୍ତ ବିସ୍ତାର କରିଥିଲେ। ହର୍ଷବର୍ଦ୍ଧନ ଓ ପୁଲକେଶୀଙ୍କ ମଧ୍ୟରେ ଯୁଦ୍ଧ ସଂଘଟିତ ହେଲା। ଏଥିରେ ହର୍ଷବର୍ଦ୍ଧନ ପରାଜିତ ହେଲେ। 642 ଖ୍ରୀଷ୍ଟାବ୍ଦରେ ଚାଲୁକ୍ୟ ରାଜା ପୁଲକେଶୀ ପଲ୍ଲବ ବଂଶର ରାଜା ନରସିଂହ ବର୍ମାଙ୍କ ହସ୍ତରେ ନିହତ ହେଲେ। ପରେ 647 ଖ୍ରୀଷ୍ଟାବ୍ଦରେ ହର୍ଷବର୍ଦ୍ଧନଙ୍କ ମୃତ୍ୟୁବରଣ କରିଥିବାରୁ ତାଙ୍କର ସୁବିଶାଳ ସାମ୍ରାଜ୍ୟର ପତନ ହେଲା। ଶୈଳାଭବ ରାଜବଂଶ କଙ୍ଗୋଦରେ ଶାସନ ପ୍ରତିଷ୍ଠା କଲା 570 ଖ୍ରୀଷ୍ଟାବ୍ଦରୁ 735 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। କୋଙ୍ଗୋଦର ବ୍ୟାପ୍ତି ଥିଲା ଉତ୍ତରରେ ମହାନଦୀଠାରୁ ଦକ୍ଷିଣରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ମନେହୁଏ କଳିଙ୍ଗ ଓ ଓଡ୍ର ରାଜ୍ୟଦ୍ୱୟର ମଧ୍ୟରେ ଅବସ୍ଥିତ ଥିବାରୁ ଏହି ଅଞ୍ଚଳ କୋଙ୍ଗୋଦ ନାମରେ ନାମିତ। ହୁଏନସାଂଙ୍କ ଭ୍ରମଣ ବୃତ୍ତାନ୍ତରେ କୋଙ୍ଗୋଦର ଉଲ୍ଲେଖ ରହିଛି। ଶୈଳଭବ ରାଜବଂଶ ଓଡ଼ିଶା ଇତିହାସରେ ଏକ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। ଏଥିରୁ ଜଣାଗଲା ଯେ ଖାରବେଳଙ୍କ ପରେ ଦକ୍ଷିଣ ଓଡ଼ିଶାରେ ମାଠରବଂଶୀ ରାଜାମାନେ ଓ ବାସିଷ୍ଠବଂଶୀ ରାଜାମାନେ, ପଶ୍ଚିମ ଓଡ଼ିଶାରେ ନଳରାଜ୍ୟମାନେ, ଉତ୍ତର ଓଡ଼ିଶାରେ ବିଗ୍ରହ ଓ ମୁଦ୍ଗଲବଂଶୀ ରାଜାମାନେ ଏବଂ ପୂର୍ବ ବା ମଧ୍ୟ ଓଡ଼ିଶାର ଶୈଳଭବବଂଶୀ ରାଜାମାନେ ରାଜତ୍ୱ କରୁଥିଲେ। ଏତଦ୍ ବ୍ୟତୀତ ତଦାନୀନ୍ତନ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଭିନ୍ନ ଭିନ୍ନ ରାଜବଂଶର ଶାସନାଧୀନ ହୋଇଛି। କିନ୍ତୁ ସେମାନଙ୍କର ଶାସନ କାଳ ସ୍ୱଳ୍ପ ଓ ଗୁରୁତ୍ୱହୀନ ହେତୁ ଏଠାରେ ସେମାନଙ୍କ ନାମ ସ୍ମରଣ କରାଯାଉ ନାହିଁ। ଏହାପରେ ଭୌମକର ବଂଶୀୟ ରାଜାମାନେ 736 ଖ୍ରୀଷ୍ଟାବ୍ଦରୁ 950 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶାକୁ ଶାସନାଧୀନ ରଖିଥିଲେ। ସେମାନଙ୍କ ପରେ ସୋମବଂଶୀ ରାଜତ୍ୱ ରହିଲା 950 ଖ୍ରୀଷ୍ଟାବ୍ଦରୁ 1112 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଓଡ଼ିଶା ଶିଳ୍ପ ଭାସ୍କର୍ଯ୍ୟରେ ଚରମ ସୀମାକୁ ଉନ୍ନୀତ ହୋଇଥିଲା। 497 ଖ୍ରୀଷ୍ଟାବ୍ଦରୁ 1435 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପ୍ରାୟ 1000 ବର୍ଷ ଗଙ୍ଗବଂଶୀ ରାଜାଗଣ ଓଡ଼ିଶା ଶାସନ କଲେ। ପ୍ରାଚ୍ୟ ଗଙ୍ଗବଂଶ ପ୍ରାୟ 600 ବର୍ଷ ଓଡ଼ିଶାର ଦକ୍ଷିଣାଞ୍ଚଳ ରାଜ୍ୟ କଳିଙ୍ଗରେ ଶାସନ କରିଥିଲେ। ସେତେବେଳେ ଏହି ରାଜ୍ୟ ମହେନ୍ଦ୍ରଗିରିଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ପରବର୍ତ୍ତୀ ଗଙ୍ଗବଂଶୀ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଏହି ରାଜ୍ୟର ସୀମାକୁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ କରି ଏକ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କଲେ। ଏହି ନୂତନ ରାଜ୍ୟ ଉତ୍କଳ ଭାବରେ ଅଭିହିତ ହେଲା। ଏହି ସମୟରେ ଓଡ଼ିଶାରେ ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇଥିବାରୁ ଗଙ୍ଗ ରାଜତ୍ୱ କାଳକୁ ଓଡ଼ିଶାର ସୁବର୍ଣ୍ଣ ଯୁଗ ରୂପେ ଅଭିହିତ କରାଯାଏ। 1435 ଖ୍ରୀଷ୍ଟାବ୍ଦରୁ 1535 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ମାତ୍ର 100 ବର୍ଷ ଓଡ଼ିଶାର ଶାସନଭାର ଗ୍ରହଣ କରିଥିଲେ ସୂର୍ଯ୍ୟବଂଶୀୟ ସମ୍ରାଟମାନେ। ମୁକୁନ୍ଦ ଦେବଙ୍କ ପର୍ଯ୍ୟନ୍ତ ବହୁ ରାଜାଙ୍କ ଦ୍ୱାରା ଓଡ଼ିଶା ଶାସିତ ହୋଇଥିଲା। ଖୋର୍ଦ୍ଧାର ଭୋଇବଂଶୀୟ ଗଜପତି ରାଜାମାନେ ଆଫଗାନ ସୁଲତାନମାନଙ୍କ ଅଧୀନରେ 1568 ଖ୍ରୀଷ୍ଟାବ୍ଦରୁ 1592 ପର୍ଯ୍ୟନ୍ତ, ମୋଗଲମାନଙ୍କର ଅଧୀନରେ 1592 ଖ୍ରୀଷ୍ଟାବ୍ଦରୁ 1707 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓ ମରହଟ୍ଟାମାନଙ୍କ ଅଧୀନରେ 1707 ଖ୍ରୀଷ୍ଟାବ୍ଦରୁ 1803 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶାକୁ ଶାସନ କଲେ। ଊନବିଂଶ ଶତାବ୍ଦୀର ପ୍ରାରମ୍ଭ ଅର୍ଥାତ୍ 1803 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଇଂରେଜ ସରକାରଙ୍କ ଶାସନାଧୀନ ହେଲା। 1818 ଖ୍ରୀଷ୍ଟାବ୍ଦରେ ସମ୍ବଲପୁର, ଫୁଲଝର, ଖଡ଼ିଆଳ ପ୍ରଭୃତି ଅଞ୍ଚଳ ଇଂରେଜମାନେ ମରହଟ୍ଟାମାନଙ୍କଠାରୁ ହସ୍ତଗତ କଲେ। ସମ୍ବଲପୁର ଇଂରେଜମାନଙ୍କ ଖାସ୍ ଦଖଲକୁ ଆସିଲା 1850 ଖ୍ରୀଷ୍ଟାବ୍ଦରେ। କିନ୍ତୁ ଏହିସବୁ ଅଞ୍ଚଳକୁ ଆଧୁନିକ ମଧ୍ୟପ୍ରଦେଶ ସହିତ ସଂଯୁକ୍ତ କରାଗଲା। 1818 ଖ୍ରୀଷ୍ଟାବ୍ଦ ସୁଦ୍ଧା ଇଂରେଜମାନେ ସମଗ୍ର ଓଡ଼ିଆଭାଷୀ ଅଞ୍ଚଳ ଅଧିକାର କରିଥିଲେ ମଧ୍ୟ ଏହି ଅଞ୍ଚଳଗୁଡ଼ିକୁ ଏକତ୍ର କରି ଏକ ସ୍ୱତନ୍ତ୍ର ପ୍ରଦେଶ ଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। ବହୁ କାଳ ପର୍ଯ୍ୟନ୍ତ ଓଡ଼ିଶାକୁ ବଙ୍ଗ ଓ ବିହାର ପ୍ରଦେଶ ସହିତ ମିଶାଇ ରଖିବା ଫଳରେ ଓଡ଼ିଶାର ବିଶେଷ ଉନ୍ନତି ସାଧିତ ହୋଇନଥିଲା। 1876 ଖ୍ରୀଷ୍ଟାବ୍ଦରୁ ଓଡ଼ିଆଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ଆନ୍ଦୋଳନ ହୋଇଆସୁଥିଲା। 1903 ଖ୍ରୀଷ୍ଟାବ୍ଦରେ ଉତ୍କଳ ଗୌରବ ମଧୁସୂଦନଙ୍କ ନେତୃତ୍ୱରେ କଟକରେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଗଞ୍ଜାମ, ଭାଇଜାଗାପତ୍ତନମ, ସମ୍ବଲପୁର, ଛୋଟନାଗପୁର, ମେଦିନୀପୁର ଇତ୍ୟାଦି ଓଡ଼ିଆଭାଷୀ ଅଞ୍ଚଳଗୁଡ଼ିକୁ ତତ୍କାଳୀନ ଓଡ଼ିଶା ସହିତ ମିଶାଇ ଦେବାକୁ ଦାବି କରାଯାଇଥିଲା। 1904 ଖ୍ରୀଷ୍ଟାବ୍ଦ ବେଳକୁ ଫୁଲଝର, ଚନ୍ଦ୍ରପୁର ଓ ପଦ୍ମପୁର ଅଞ୍ଚଳ ବ୍ୟତୀତ ସମ୍ବଲପୁର, ସୋନପୁର, ବାମଣ୍ଡା, କଳାହାଣ୍ଡି ଓ ରେଢ଼ାଖୋଲକୁ ଓଡ଼ିଶାରେ ମିଶାଇ ଦିଆଗଲା। 1904 ଖ୍ରୀଷ୍ଟାବ୍ଦରୁ 1911 ପର୍ଯ୍ୟନ୍ତ ଓଡ଼ିଶା ଅଞ୍ଚଳର ଏକତ୍ରୀକରଣ ନିମିତ୍ତ କ୍ରମାଗତ ଆନ୍ଦୋଳନ ଫଳରେ 1911 ଖ୍ରୀଷ୍ଟାବ୍ଦ ଅଗଷ୍ଟ 25 ତାରିଖରେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। 1917 ଖ୍ରୀଷ୍ଟାବ୍ଦ ଡିସେମ୍ବର 11 ତାରିଖରେ ଉତ୍କଳ ସମ୍ମିଳନୀ ପୁନର୍ବାର ଲର୍ଡ ମଣ୍ଟେଗୁ ଓ ଲର୍ଡ ଚେମ୍ସଫୋର୍ଡଙ୍କ ନିକଟରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳଗୁଡ଼ିକୁ ଓଡ଼ିଶାରେ ମିଶାଇ ଦେବା ନିମନ୍ତେ ଦୃଢ଼ ଦାବି ଜଣାଇଲା। 1935 ଖ୍ରୀଷ୍ଟାବ୍ଦରେ ନୂତନ ଭାରତ ଶାସନ ଆଇନ ପ୍ରବର୍ତ୍ତିତ ହେବା ଦ୍ୱାରା ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା 1936 ଏପ୍ରିଲ 1 ତାରିଖରେ ଓ ଭାରତର ଅଂଶ ରୂପେ ସ୍ୱାଧୀନତା ଲାଭ କଲା 1947 ଅଗଷ୍ଟ 15 ତାରିଖରେ। ସ୍ୱାଧୀନତା ପ୍ରାପ୍ତି ପରେ ଓଡ଼ିଶାର କରଦ ରାଜ୍ୟଗୁଡ଼ିକ ଓଡ଼ିଶାରେ ମିଶିଲା। ମାତ୍ର ପୂର୍ବରୁ ମିଶିନଥିବା କେତେକ ଓଡ଼ିଆ ଅଞ୍ଚଳ ସମେତ ଷଢ଼େଇକଳା ଓ ଖରସୁଆଁ ବିହାର ପ୍ରଦେଶର ଶାସନାଧୀନ ହେଲା। ତେବେ ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ଇତିବୃତ୍ତ।